ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ହେବ ଗ୍ରୀନ୍ ଏବଂ କାର୍ବନ ନ୍ୟୁଟ୍ରାଲ ବିମାନବନ୍ଦର। ଆଉ ଏଥିଲାଗି ବିମାନବନ୍ଦରରେ ଇନଷ୍ଟଲ୍ ହୋଇଛି 3.8 ମେଗାୱାଟ୍ର ସୋଲାର ପାୱାର ପ୍ଲାଣ୍ଟ, ଯାହା ବିଜୁଳି ଉତ୍ପାଦନ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବା ଲାଗି ଆବେଦନ କରିଛି ବିମାନବନ୍ଦର। ଏହି ସୋଲାର ପ୍ଲାଣ୍ଟରୁ ଉତ୍ପାଦନ ହେଉଥିବା ବିଜୁଳିରୁ ବିମାନବନ୍ଦର ନିଜର 2 ମେଗାୱାଟ୍ ଚାହିଦା ପୂରଣ କରିବା ପରେ ବଳକା 1.8 ମେଗାୱାଟ୍ ବିଜୁଳିକୁ ଗ୍ରିଡ୍କୁ ବିକ୍ରି କରିବ। ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ସବୁ ଲାଇଟ୍ ଏଲ୍ଇଡି ଲାଇଟ୍ରେ ପରିବର୍ତ୍ତନ ହୋଇସାରିଛି। ଦିନ ସମୟରେ ସୌରଶକ୍ତିରୁ ନିଜର ବିଜୁଳି ଚାହିଦା ପୂରଣ କରିପାରୁଛି। ଦେଶର ଚାରି ଗ୍ରୀନ୍ ଏୟାରପୋର୍ଟ ମଧ୍ୟରେ ସ୍ଥାନ ପାଇପାରିଛି ଭୁବନେଶ୍ୱର ବିମାନବନ୍ଦର। ଏନେଇକି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ରିପୋର୍ଟର, ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ନିକଟରେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନବନ୍ଦରର ନୂଆ ନିର୍ଦ୍ଦେଶକ ଭାବେ ଯୋଗ ଦେଇଛନ୍ତି ପ୍ରସନ୍ନ ପ୍ରଧାନ। ଆଉ ସେ ଯେତେବେଳେ ଜଏନ୍ ଯୋଗ ଦେଇଛନ୍ତି ଏବଂ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନବନ୍ଦର ପାଇଁ ତାଙ୍କର ଲକ୍ଷ୍ୟ କ'ଣ ରହିଛି, କ'ଣ ସେ କରିବାକୁ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନକୁ ଆଉ ଆଗକୁ କେତେ ସ୍ତରକୁ ନେବାକୁ ଚାହୁଁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ। ଆଉ ସାର୍, ଆପଣ ନିକଟରେ ଜଏନ୍ କରିଛନ୍ତି, ଜୁଲାଇ ମାସରେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନବନ୍ଦରର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନବନ୍ଦର ପାଇଁ? ଆପଣ ଜଣେ ଓଡ଼ିଆ ହିସାବରେ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱର ଏୟାରପୋର୍ଟ is ଗୋଟେ ମେଜର ଏୟାରପୋର୍ଟ ଆମର ଭାରତରେ। ଆଉ ଆମର ଲକ୍ଷ୍ୟ ଯେଉଁ ମେନ୍ ଯେଉଁ ପ୍ୟାସେଞ୍ଜର ଫ୍ୟାସିଲିଟେସନ୍ସ ଆଉ ଯେଉଁ ଫ୍ୟାସିଲିଟିଜ୍, ଇନଫ୍ରାଷ୍ଟ୍ରକ୍ଚର, ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତାକୁ ଆମେ ବେଷ୍ଟ ଯେଉଁ ବେଞ୍ଚମାର୍କିଂରେ ଯେଉଁ ବେଷ୍ଟ ଥାଏ, ଆମେ ସେଇ ଲେଭେଲରେ ଆଣିବାକୁ ଚେଷ୍ଟା କରିବୁ, ଯେଉଁଟାକି ଆମର ମିଶନ ଅଛି, ଯେଉଁ ଏୟାରପୋର୍ଟ ଅଥରିଟିର ମିଶନ ଆଣ୍ଡ ଭିଜନ, ସେଇ ହିସାବରେ ଆମେ ଏଇଟାକୁ ବେଷ୍ଟ ଇନ୍ the world, ସେଇ ଯେଉଁ ଫ୍ୟାସିଲିଟିଜ୍, ପ୍ୟାସେଞ୍ଜର ଫ୍ୟାସିଲିଟେସନ୍ସ ଆଉ ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆମେ ସେଇ ଲେଭେଲକୁ ଆଣିବୁ। ପ୍ଲସ୍ ଆଉ ଗୋଟେ ହେଲା ଗ୍ରୀନ୍ ଏୟାରପୋର୍ଟ କନସେପ୍ଟ, ମାନେ ଯେଉଁଟାକି ଆଇକାଓ, ଇଣ୍ଟରନ୍ୟାସନାଲ୍ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନର ଯେଉଁ ମୋଟୋ ଅଛି, ବାଇ 2020ରୁ ସେମାନେ କାର୍ବନ ନ୍ୟୁଟ୍ରାଲ୍ ଗ୍ରୋଥ୍, ମାନେ ପ୍ୟାସେଞ୍ଜର ଟ୍ରାଫିକ୍ର ଗ୍ରୋଥ୍ ହେବ, କିନ୍ତୁ କାର୍ବନ ଯେଉଁ ଏମିସନ୍ର ଯେଉଁ ବେସ୍ ଥିଲା 2020ରେ, ସେଇ ବେସ୍ରେ ହିଁ ରହିବ। ତ ସେଥିପାଇଁ we have already achieved, Bhubaneswar airport already achieve କରିଛି। ଆଣ୍ଡ ଆମେ among four airports in India, ଚାରିଟା ଏୟାରପୋର୍ଟ, ଯେଉଁଟାକି ବାରାଣାସୀ ଆଉ ତ୍ରିବେନ୍ଦ୍ରମ ଆଉ କାଲକାଟା and Bhubaneswar, we have already reduced carbon emissions. ମାନେ ଆପଣ 2019ରେ ଯେଉଁ ସର୍ଭେରୁ ଆମେ ପ୍ରିଭିୟସ୍ 4 ଇୟର୍ସରେ କାର୍ବନ ଏମିସନ୍କୁ ରିଡ୍ୟୁସ୍ କରିଛୁ।
କେମିତି ସାର୍, ଆମେ କ'ଣ କ'ଣ କମେଇ ପାରିଛେ କାର୍ବନ ଏମିସନ୍? କେମିତି ଆମେ ତାକୁ କମ୍ କରିଛେ?
ଆମେ ଯେମିତି ଆମର ସ୍କୋପ୍ ଅଛି, ସ୍କୋପ୍ରେ କାର୍ବନ ଏମିସନ୍ର ଡିଫରେଣ୍ଟ ସ୍କୋପ୍ ଅଛି। ଯେମିତି ସ୍କୋପ୍ ୱାନ୍ରେ ଆମେ କ'ଣ କଲୁ, ଲାଇଟ୍କୁ ସବୁ କନଭର୍ଟ କରିଛୁ ଏଲ୍ଇଡି ଲାଇଟ୍ସକି। ତ ସେଥିରେ ଆମର କାର୍ବନ ଏମିସନ୍ସ, ପ୍ଲସ୍ ଆମର ଟର୍ମିନାଲ ବିଲ୍ଡିଂ ହେଲା ଏନର୍ଜି ଏଫିସିଏଣ୍ଟ ବିଲ୍ଡିଂ। ଆଉ ଆମର ଏଠି ସୋଲାର ପାୱାର ପ୍ଲାଣ୍ଟ ଆମେ ଇନଷ୍ଟଲ୍ କରିଛୁ ଇନସାଇଡ଼୍ ଏୟାରପୋର୍ଟ ବାଉଣ୍ଡ୍ରି, ଯେଉଁଟାକି ଆମେ recently we have applied for commissioning of 3.8 megawatt power plant, solar power plant, ଯେଉଁଟାକି ଆମର ଯେଉଁ ରିକ୍ୱାରମେଣ୍ଟ ଅଛି, ଡିମାଣ୍ଡ ଅଛି, ସେଇଟା 2 ମେଗାୱାଟ୍ର ଡିମାଣ୍ଡ, ଯେଉଁଟାକି ଆମର ସେଇଟା କମିଶନ ହେଲା ପରେ, commissioning means it is already installed, but commissioning ଖାଲି ପେପର ୱାର୍କ ବଞ୍ଚିଛି। ତ ପେପର ୱାର୍କ ପାଇଁ କମିଶନ ହେଲା ପରେ ଆମେ ସରପ୍ଲସ୍ ହେବ ଆମ ପାଖରେ 1.8 ମେଗାୱାଟ୍, ଯେଉଁଟାକି ଫର୍ଦର ଆମେ ରିଡ୍ୟୁସ୍ କରିପାରିବୁ କାର୍ବନ ଏମିସନ୍ସ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନବନ୍ଦରର ନିକଟରେ ନୂଆ ନିର୍ଦ୍ଦେଶକ ଭାବେ ଯୋଗ ଦେଇଛନ୍ତି ପ୍ରସନ୍ନ ପ୍ରଧାନ। ଆଉ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, କେମିତି ଭୁବନେଶ୍ୱର ବିମାନବନ୍ଦରକୁ ଏକ ଆନ୍ତର୍ଜାତିକ ସ୍ତରର ବିମାନବନ୍ଦର କରିବେ ଏବଂ ବିଭିନ୍ନ ସ୍ଥାନକୁ ନୂଆ ଉଡ଼ାଣ ଭରିବ, ସେ ନେଇ ପଦକ୍ଷେପ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।